ଆଜି ଆମର ଧ୍ୟାନ ରହିବ ଏହି ଚିୟର ଲିଡରମାନଙ୍କ ଉପରେ। ତୁମେ ଜାଣିଛ କି କ୍ରିକେଟ ଷ୍ଟାଡିୟମରେ ଚିୟର ଲିଡରମାନଙ୍କର ପଛ ସିଟ୍ ସବୁଠାରୁ ଅଧିକ ଦାମରେ ବିକ୍ରି ହୁଏ, କାରଣ ସେଠୁ ମିଳେ ମ୍ୟାଚ୍ର ସବୁଠାରୁ ଭଲ ଭ୍ୟୁ। ଓଏ ହ୍ୟାଲୋ, ମ୍ୟାଚ୍ ଦେଖିବା ପାଇଁ ଭଲ ଭ୍ୟୁ। ମ୍ୟାଚ୍ ଦେଖିଲା ବେଳେ କେବେ ନା କେବେ ତ ଆପଣଙ୍କ ମନରେ କୋଶ୍ଚିନ୍ ଆସିଥିବ, ଏହି ଚେୟାର ଲିଡରମାନଙ୍କର ପ୍ଲେୟରମାନଙ୍କ ସହିତ କିଛି ବ୍ୟାକଗ୍ରାଉଣ୍ଡ କନେକ୍ସନ୍ ଥାଏ କି? ତ ଆନ୍ସର୍ ହେଉଛି ୟେସ୍, ଡେଫିନେଟଲି କିଛି ନା କିଛି ତ କନେକ୍ସନ୍ ଥାଏ। ଏହାର ଆନ୍ସର୍ ଜାଣିବାକୁ ହେଲେ ଫାଷ୍ଟ ଆମକୁ ଜାଣିବାକୁ ପଡ଼ିବ ଏହି ଚିୟର ଗାର୍ଲମାନଙ୍କୁ ସିଲେକ୍ସନ୍ କିପରି କରାଯାଏ। ପ୍ରତ୍ୟେକ ଟିମ୍ ନିଜ ନିଜର ଚିୟର ଲିଡରମାନଙ୍କ ପାଇଁ ଅଡ଼ିସନ୍ କରାଏ। ସେଠାରେ ଝିଅମାନଙ୍କର self confidence, dance, stage performance and camera facing ଏସବୁ ଜିନିଷ ଭଲ ଭାବରେ ଟେଷ୍ଟ କରାଯାଏ। କିନ୍ତୁ ଦେଖିଲେ ଲାଗେ ଭେରି ପ୍ରଫେସନାଲ ସିଷ୍ଟମ୍, ବଟ୍ ଏହା ପଛରେ ଗୋଟେ ଡାର୍କ ସାଇଡ୍ ମଧ୍ୟ ଅଛି, ଯାହାକି ବହୁତ କମ୍ ଲୋକ ଜାଣନ୍ତି। 2011 ମସିହାରେ ମୁମ୍ବାଇ ଇଣ୍ଡିଆନ୍ସର ଜଣେ ଚିୟର ଲିଡର ଗୋଟେ ଇଣ୍ଟରଭ୍ୟୁରେ ଭୁଲ ବଶତଃ କିଛି ସତ କଥା କହିଦେଇଥିଲେ। ସେ ବସ୍ ଏତିକି କହିଥିଲେ, ପାର୍ଟି, ପ୍ରାଇଭେଟ୍ ଇଭେଣ୍ଟ ଆଉ ଅଫ୍ ଫିଲ୍ଡ ପ୍ରୋଗ୍ରାମରେ କିଛି ଚିୟର ଲିଡରମାନଙ୍କ ସହ ପ୍ଲେୟରମାନଙ୍କର ପର୍ସନାଲ ଇଣ୍ଟରାକ୍ସନ୍ ଥାଏ। ଯେତେବେଳେ ଏହି କଥା ସାମ୍ନାକୁ ଆସିଲା, ସେତେବେଳେ ତାଙ୍କୁ ଟିମ୍ରୁ ବାହାର କରାଦିଆଗଲା ଏବଂ ତାଙ୍କର କଣ୍ଟ୍ରାକ୍ଟ କ୍ୟାନସେଲ୍ ବି କରାଯାଇଥିଲା। ଏବେ ତାହା ସତ ନା ମିଛ, ଏ କଥା ଆପଣ ଡିସାଇଡ୍ କରନ୍ତୁ।